Today topic is "Stay Hungry, Stay Foolish", ଯେଉଁଟାକି +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ରହିଛି ଆଉ ବହୁତ important topic for all art, science and commerce. Okay, ତ ଦେଖିବା ଟପିକ୍ଟି କ'ଣ ରହିଛି। ପୁରା ମୁଁ ପୁରା ସମରିଟା ବତେଇଦେବି with question and answer. So watch till the end and don't forget to like, share and subscribe. Okay, ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଏଇ ଯେଉଁ ଷ୍ଟେ ହଙ୍ଗରି ଷ୍ଟେ ଫୁଲିସ୍କୁ କିଏ ଲେଖିଛନ୍ତି? Steve Job, one of the most important American businessman. ଆମେ ଯେଉଁ ବ୍ରାଣ୍ଡେଡ଼ କହୁଛେ ନା, ଆଇଫୋନ୍ ଯେଉଁଟା ଦେଖାଯାଉଛି ପିକ୍ଚରରେ, ସେଥିର ମାଲିକ ହେଉଛନ୍ତି ଷ୍ଟିଭ୍ ଜବ୍ସ। ତ ତାଙ୍କ ବିଷୟରେ ଆମେ ଟିକେ ପଢ଼ିବା। ତାପରେ ଯେ ଲେସନ୍ରେ କ'ଣ ଦିଆହେଇଛି, ତାଙ୍କ ଜୀବନର ଷ୍ଟୋରି, ସେଇଟା ଏବେ ଆମେ ପଢ଼ିବା, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଇନ୍ସପାଇରେସନ୍ ବି। Is an American businessman, designer and inventor. ସେ ଆମେରିକାର ଗୋଟେ ବିଜନେସମ୍ୟାନ୍ ଥିଲେ, ଡିଜାଇନର ଥିଲେ ଆଉ ଇନଭେଣ୍ଟର ବି ଥିଲେ। Okay, he is best known for co-founder, chairman of chief executive of Apple Inc. ତ ଆପଲ୍ର ମାଲିକ ହେଉଛନ୍ତି କିଏ? Steve Jobs. Okay, ତମ ଜିକେରେ ବି ଏଇଟା ବହୁତ କାମରେ ଆସିବ। ଓକେ, ତ ଏତିକି ୟାଙ୍କ ବିଷୟରେ ଜାଣିଥାଅ। ତାପରେ ଷ୍ଟୋରି ଆମେ ଟାଇଟେଲକୁ ଦେଖିବା। ଓକେ, ଯେହେତୁ ଏକ୍ଜାମ୍ ବହୁତ କମ୍ ଟାଇମ୍ ରହିଛି, ତ ମୁଁ ଟିକେ ସମରି ୱାଇଜ୍ରେ ପଢ଼େଇ ଦେବାକୁ ଚାହୁଁଛି। ଓକେ, ତ ଷ୍ଟେ ହଙ୍ଗରି ମାନେ କ'ଣ? ହଙ୍ଗରି ଆମେ କ'ଣ ଜାଣିଛେ? ଭୋକିଲା। ଷ୍ଟେ ମାନେ ରହିବା। ତ ଭୋକିଲା ରୁହ ମିନ୍ସ କ'ଣ? Do not feel contented with what you have already achieved, but always feel hungry to do more. ତ କେବେ ବି ମୋତେ ସବୁ ପୁରା ପେଟ ଭର୍ତ୍ତି ହେଇଯାଇଛି ବୋଲିକି ଭାବନି। ତ ସବୁବେଳେ ଭୋକିଲା ହେଲା ଭଳିଆ ରୁହ, ଯେଉଁଟାକି ତୁମକୁ ଆଉ କିଏ କିଛି ଗେନ୍ କରିବା ପାଇଁ, ଶିଖେଇବା ପାଇଁ ଚାହିଁବେ। ଯଦି ତୁମେ ପୁରା ପେଟ ଫୁଲ୍ ହେଇଛି ବୋଲି ଭାବିବ, ତାହେଲେ ତୁମକୁ କେହି ବି କିଛି ଦେବେ ନାହିଁ। ଓକେ, ଷ୍ଟେ ଫୁଲିସ୍ ମିନ୍ସ କ'ଣ? ପୁରା ବୋକା ହେଇକି ରୁହ means never think that you have learnt all. ତୁମେ କେବେ ବି ଭାବନି କି ମୁଁ ସବୁକିଛି ଜାଣିଦେଇଛି, ମୁଁ ସବୁକିଛି ଶିଖିଦେଇଛି। ଯଦି ଭାବିଲ, ସେଇଦିନ ହିଁ ତୁମର ଧୀରେ ଧୀରେ ନଲେଜଟା କମି କମି ଆସିବ। Okay, when you think you are a still foolish. ଯଦି ସେମିତି ଭାବୁଛ ମାନେ you are the greatest foolish. Okay, so taking a simple theory, ତ ଏଇ ଥିଓରିକୁ ନେଇକି ଷ୍ଟିଭ୍ ଜବ୍, ଯିଏକି ଗୋଟେ ବିଜନେସମ୍ୟାନ୍, ଗୋଟେ ଇନ୍ସପାଇରେସନ୍ ପର୍ସନ୍, ଯିଏକି ସବୁ ପିଲାମାନଙ୍କୁ ଇନ୍ସପାୟାର କରନ୍ତି, ଓକେ, ତ ସେ ଲେଖିଛନ୍ତି, ଗୋଟେ ସିମ୍ପଲ୍ ଥିଓରି ନେଇଛନ୍ତି, "Stay hungry, stay foolish." Okay, ତ ଦେଖିବା ୟୁନିଟ୍ ୱାନ୍ରେ ମାନେ କ'ଣ ଆନାଉନ୍ସ କରୁଥିଲେ, ମାନେ ଗୋଟେ କଲେଜକୁ ଯାଇଥିଲେ କ୍ୟାମ୍ପ, ଯେଉଁଟାକି ଷ୍ଟାନଫୋର୍ଡ ୟୁନିଭର୍ସିଟି, ଇନ୍ 2005ରେ ତାଙ୍କୁ ଗେଷ୍ଟ ଭାବରେ ଡକା ହେଇଥିଲା। କାହାକୁ? ଷ୍ଟିଭ୍ ଜବ୍କୁ। ତ ସେଠି ତାଙ୍କ ଲାଇଫ୍ର ତିନିଟା ଷ୍ଟୋରିକୁ ସେ ଏକ୍ସପ୍ଲେନ୍ କରିଛନ୍ତି। ଓକେ, ତ ସେ ଯେଉଁ ସ୍ପିଚ୍ ଦେଇଛନ୍ତି, ତୁମେ ଏବେ ବି ୟୁଟ୍ୟୁବରେ କାଢ଼ିବ ନା, ତାର ରିଏଲ୍ ସ୍ପିଚ୍ଟା ବି ଅପଲୋଡ଼ ହେଇକି ଅଛି। ଓକେ, ଯଦି ଦରକାର ମିନ୍ସ ତାର ବି ମୁଁ ଲିଙ୍କ୍ ଦେଇଦେବି, କିନ୍ତୁ ତୁମେ ସେଥିରୁ କିଛି ବୁଝିପାରିବନି। ତ ତୁମକୁ ଯଦି ଏଜୁକେସନ୍ ମାଧ୍ୟମରେ ପଢ଼ିବାର ଅଛି ମାନେ ଭିଡ଼ିଓଟିକୁ ପୁରା ଲାଷ୍ଟରେ ଦେଖିବାର ଅଛି। ଓକେ, ସୋ ସେ କେଉଁ ୟୁନିଭର୍ସିଟିରେ ଦେଇଥିଲେ? ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ସ୍ପିଚ୍ ଦେଇଥିଲେ, ଯେଉଁଟାକି ତାଙ୍କ ଲାଇଫ୍ର ତିନିଟା story. So what are the three stories? ତ it has been describe the life changing and career transforming. ତ ଏ ଦୁଇଟା ୱାର୍ଡ଼ ଟିକେ ମନେ ରଖିଥାଅ। ତାଙ୍କର ପୁରା ଷ୍ଟୋରିରୁ ତୁମେ ପାଇବ ଯେ ଲାଇଫ୍ କେମିତି ଚେଞ୍ଜେସ୍ ହୁଏ ଆଉ ଆମର କ୍ୟାରିୟର ଟ୍ରାନ୍ସଫର୍ମିଂ କେମିତି ହୁଏ। ତୁମେ ଗୋଟେ ପଢ଼ି ବୋଲି ଭାବୁଥିବ, କିନ୍ତୁ ତୁମର ଜବ୍ଟା ଆଉ କେଉଁଥିରେ ଲାଗିଯିବ। Okay, in this course his speech and narrate three stories given the account of his life. ତାଙ୍କ ଲାଇଫ୍ର ତିନିଟା ଷ୍ଟୋରି, ଯେଉଁଟାକି ବହୁତ ଲମ୍ବା ଆକାଉଣ୍ଟର ଦେଇଛନ୍ତି। The first story is about his birth, upbringing and education. First ଷ୍ଟୋରିରେ ଆମେ କ'ଣ ଦେଖିବା? ତାଙ୍କେ କିପରି ଜନ୍ମ ହୋଇଥିଲେ, ତାଙ୍କେ କିପରି ବଢ଼ିଲେ ଆଉ ତାଙ୍କର ଏଜୁକେସନ୍ କିପରି ଥିଲା। The second story is about he suffered the public life and how he recovered. ସେକେଣ୍ଡରେ ଆମେ କ'ଣ ଦେଖିବାକୁ ପାଇବା ଯେ ତାଙ୍କର ସଫରିଂ, କେତେ ସେ କଷ୍ଟ ପାଇଥିଲେ, ପବ୍ଲିକଲି କେତେ ଇନସଲ୍ଟ ହେଇଥିଲେ, ପୁଣି ସେ ତାକୁ କିପରି ରିକଭର ବି କରିଛନ୍ତି। The third story is show he brush with death. ତ ଲାଷ୍ଟ ଷ୍ଟୋରି କ'ଣ? ଖାଲି ଡେଥ୍ ବୋଲି ଦିଆହେଇଛି। ତ ଡେଥ୍ ସାଥିରେ ସେ କିପରି ଷ୍ଟ୍ରଗଲ୍ କଲେ, ସେଇଟା ଏବେ ଦେଖିବା। ଓକେ, ତ ଫାର୍ଷ୍ଟ ଷ୍ଟୋରି କ'ଣ ଆମର ଅଛି, ଯେଉଁଟାକି କନେକ୍ଟିଂ ଦ ଡଟ୍ ବୋଲି ଦିଆହେଇଛି। ତ କ'ଣ ଅଛି ଦେଖ। ତ ସେ କେଉଁ ୟୁନିଭର୍ସିଟିରେ ସ୍ପିଚ୍ ଦେଇଛନ୍ତି? Stanford University. While addressing the students of Stanford University, Steve Jobs said that himself never got a graduation degree from any college. ତ ଷ୍ଟିଭ୍ ଜବ୍ ଗୋଟେ ଏତେ ବଡ଼ ବିଜନେସମ୍ୟାନ୍, ଗୋଟେ ଆପଲ୍ର ମାଲିକ ହେଇକି ବି ସେ ଗୋଟେ ଡିଗ୍ରୀ କମ୍ପ୍ଲିଟ୍ କରିନାହାନ୍ତି, କିନ୍ତୁ ସେ ୟୁନିଭର୍ସିଟିରେ ଚାନ୍ସେସ୍ରେ ସେ ପାଇଛନ୍ତି, ମାନେ ସ୍ପିଚ୍ ଦେଉଛନ୍ତି। It means it is the great things, as we know that. Yet he got a honor to address the graduate. ସେ ଗ୍ରାଜୁଏସନ୍ ପଢ଼ିନାହାନ୍ତି, କିନ୍ତୁ ଗ୍ରାଜୁଏସନ୍ ମାନଙ୍କୁ ଇନ୍ସପାୟାର କରୁଛନ୍ତି, ମିନ୍ସ ଭାବ କେତେ ଗ୍ରେଟ୍।
How was it possible? ତ ଏଇଟା କିପରି ପସିବଲ୍ ହେଲା? What made him great? And he would speak three stories of life. ଆମେ ଯେଉଁଟାକି ଏବେ ଡିସ୍କସନ୍ କଲେ। So it is all about the inspiring for the students. ତ ଏ ପୁରା ଟୋଟାଲ୍ ପାଠରେ ତୁମେ ପାଇବ ଓନ୍ଲି ଇନ୍ସପାୟାରିଂ, ସେ କେମିତି ତୁମକୁ ମୋଟିଭେଟ୍ କରୁଛନ୍ତି। Okay, his first story is about the connecting the dot. ମୁଁ କହିଲି ତାଙ୍କର ଫାର୍ଷ୍ଟ ଷ୍ଟୋରି କ'ଣ ଦିଆହେଇଛି? Connecting the dot. And he was dropped out of Reed College after 6 month. ତ ସେ ଗୋଟେ କଲେଜରେ ପଢ଼ୁଥିଲେ, ଯାହାର କଲେଜର ନେମ୍ ହେଉଛି କ'ଣ? Reed college. Okay, ତ 6 ମନ୍ଥ ପରେ ସେ ସେଇଠୁ ଡ୍ରପ୍ ଆଉଟ୍ ହେଇଗଲେ, ମିନ୍ସ ସ୍କୁଲରୁ, ସେ କଲେଜରୁ ବାହାରିଗଲେ। Then he stayed drop in another 18 month and finally left the college. ପୁଣି 18 ମାସରେ ସେ ପୁଣି ଆଉ ଥରେ ଜଏନ୍ କଲେ। ଆହୁରି 18 ମାସ ଷ୍ଟେ ହେଲେ। 6 ମାସରେ ଡ୍ରପ୍ ଆଉଟ୍ ହେଇଗଲେ, କିନ୍ତୁ ଆଉ ଥରେ ସେ ଡ୍ରପ୍ ଇନ୍ ହେଲେ, 18 ମାସ ପର୍ଯ୍ୟନ୍ତ ପଢ଼ିଲେ, ଦେନ୍ ଯାଇକି ସେ କଲେଜରୁ ଲେଫ୍ଟ ହେଲେ। Okay, Steve Jobs has revealed a beautiful plot of his life. His biological mother was an unwed college graduate. ତ ଏ ୱାର୍ଡ଼ଟାକୁ ମନେ ରଖିଥିବ ଯେ ତାଙ୍କର ଯେଉଁ ବାୟୋଲୋଜିକାଲ ମଦର ଅଛନ୍ତି, ଯିଏକି unwed, it means not married, ସେ ବାହା ହେଇନଥିଲେ, କଲେଜ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟ ଥିଲେ। Okay, she wanted to leave her child for adoption to graduate parent. ତ ସେ ଯେହେତୁ ଗୋଟେ ଅବିବାହିତା ଥିଲେ, ତ ତାଙ୍କର ଇଚ୍ଛା ଥିଲା କି ତାଙ୍କ ପିଲାଙ୍କୁ ଯେମିତି ଗୋଟେ ଗ୍ରାଜୁଏସନ୍ ଫ୍ୟାମିଲିରେ ମୁଁ ଆଡ଼ପ୍ସନ୍ ପାଇଁ ଦେବି, ଯେମିତି ପୋଷିବା ପାଇଁ ମୁଁ ଦେଇଦେବି ବୋଲି ସେ ଭାବୁଥିଲେ। କିଏ ଭାବୁଥିଲେ? ଯେଉଁ ଷ୍ଟିଭ୍ ଜବ୍ଙ୍କର biological mother. Many people applied for adoption. ତ ସବୁ ପିପୁଲ୍ସ ଗୁଡ଼ାକ ଏ ଯେଉଁ ଆଡ଼ପ୍ସନ୍ ପାଇଁ ଆପ୍ଲାଏ ବି କରିଥିଲେ। She choose a lawyer couple. ତ ଏଥିମଧ୍ୟରୁ ସେ କାହାକୁ ଚଏସ୍ କଲେ? କପୁଲ୍ ମାନେ ଯେଉଁଟାକି ଆମର ଲୟର୍, ଗୋଟେ ଓକିଲ ଫ୍ୟାମିଲିକୁ ସେ ଚଏସ୍ କରିଥିଲେ। When the writer took birth, the lawyer couple did not adopt him because they needed a girl child. ତ ଯେତେବେଳେ କି ଷ୍ଟିଭ୍ ଜବ୍ ଜନ୍ମ ହେଲେ ନା, ତାପରେ ସେମାନେ ମନା କରିଦେଲେ ଯେ ଆମକୁ ଦରକାର ନାହିଁ ବୟ, ଆମକୁ ଦରକାର ଗର୍ଲ ବୋଲିକି ସେମାନେ ରିଫ୍ୟୁଜ୍ କରିଦେଲେ। Okay, another couple came forward to adopt him. ତ ସାଙ୍ଗେ ସାଙ୍ଗେ ଆଉ ଗୋଟେ ପ୍ୟାରେଣ୍ଟସ୍ ଆସିଥିଲେ ଷ୍ଟିଭ୍ ଜବ୍କୁ ପୋଷିବା ପାଇଁ। Okay, mother came to know that they are not graduate. କିନ୍ତୁ ଯେଉଁ ସେକେଣ୍ଡ ପ୍ୟାରେଣ୍ଟସ୍ ଆସିଥିଲେ, ସେମାନେ ଗ୍ରାଜୁଏସନ୍ ପ୍ୟାରେଣ୍ଟ ନଥିଲେ, ସେମାନେ ଗ୍ରାଜୁଏଟ୍ ପଢ଼ି ନଥିଲେ। So he will unwilling to leave the child to them. So Steve ଜବ୍ର ମା ଇଚ୍ଛା କରୁନଥିଲେ ଯେ ତାଙ୍କୁ ଆଡପ୍ସନ୍ ପାଇଁ ଦେବା ପାଇଁ। Okay, they promise to send the child to a good college. ତ ସେ ଯେଉଁ ପ୍ୟାରେଣ୍ଟସ୍ ଯିଏକି ଗ୍ରାଜୁଏସନ୍ ପଢ଼ିନଥିଲେ, କିନ୍ତୁ ସେମାନେ ପ୍ରମିସ୍ କଲେ ଯେ ଆମେ ତୁମ ପିଲାକୁ ଯେମିତି ହେଲେ ବି ଗ୍ରାଜୁଏଟ୍ ପଢ଼େଇବୁ। Then she sign the adoption paper. ତାପରେ ଯେଉଁ ଷ୍ଟିଭ୍ ଜବ୍ଙ୍କ ମା ଆଡପ୍ସନ୍ ପେପରରେ ସିଗ୍ନେଚର୍ କଲେ, ଦେନ୍ ତାକୁ ଦେଇଦେଲେ। ଓକେ, ତ ଏବେ କାହା ଘରେ ଅଛି? ଯେଉଁଟାକି ଅନଗ୍ରାଜୁଏଟେଡ଼ ଫ୍ୟାମିଲି ଘରେ ଷ୍ଟିଭ୍ ଜବ୍ ରହିଲେ। Okay, Steve Job parent were working class people. ସେ ଷ୍ଟିଭ୍ ଜବ୍ଙ୍କର ବାପା ମା ଯିଏକି ୱାର୍କିଂ କ୍ଲାସ୍ ଫ୍ୟାମିଲିର ଲୋକ, ଯେଉଁଟାକି ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲି ଲୋକ। They had a little saving. ତାଙ୍କ ପାଖରେ କିଛି ହିଁ ସେଭିଂ ଥିଲା, ଗରିବ ଲୋକ ଯେହେତୁ। Still they send him to Reed College, where expenditure was high as Stanford. Still ତାଙ୍କ ଫାଦର ମଦର ଯେହେତୁ ପ୍ରମିସ୍ କରିଥିଲେ, ତାକୁ ଗୋଟେ ବହୁତ ଭଲ କଲେଜରେ ଜଏନ୍ କରିଥିଲେ, ଯେଉଁ କଲେଜର ନେମ୍ କ'ଣ? Reed college. Okay, ତ ସେ ରିଡ୍ କଲେଜ ବହୁତ ଏକ୍ସପେନ୍ସିଭ୍ ଥିଲା, ବହୁତ କ'ଣ ଥିଲା? ରିଚ୍ ଥିଲା, ଯେଉଁଟାକି ଷ୍ଟାନଫୋର୍ଡ ୟୁନିଭର୍ସିଟି ଭଳିଆ। Okay, after 6 month, Steve Job realize that the education would never help him in future. ତ 6 ମାସ ପଢ଼ିଲେ ରାଇଟର ସେଇଠି। ତାପରେ 6 ମାସ ପରେ ଭାବିଲେ ଯେ this is not useful for me. ତ ଏ ପାଠ ଦ୍ୱାରା ମୋର କିଛି ବି ଲାଭ ହେବନି ବୋଲି ସେ ଭାବିଲେ। It was unnecessary to spend money. ତ ସେ ଭାବିଲେ କି ଏଇଟା ମୋର ଅନନେସେସରି, ଯେଉଁଟାକି ମୁଁ ଲଟ୍ସ ଅଫ୍ ମନି ଏଇଠି ପେ କରିଚାଲିଛି। So missed classes intentionally and invited to drop out. ତ ସେ ଜାଣି ଜାଣି ବହୁତ ଗୁଡ଼ାଏ କ୍ଲାସ୍ ମିସ୍ କରୁଥିଲେ, ପୁଣି ସେଇଥିପାଇଁ ବୋଲିକି ସେ କଲେଜରୁ ଡ୍ରପ୍ ଆଉଟ୍ ବି ହେଇଗଲେ। ଓକେ, ତ ବୁଝା ପଡ଼ିଥିବ ଯେ ଡ୍ରପ୍ ଆଉଟ୍ କାହିଁକି ହେଲେ 6 ମନ୍ଥ ପରେ। ଯେହେତୁ ତାଙ୍କ ପାଠରେ କିଛି ବି ଇଣ୍ଟରେଷ୍ଟ ନଥିଲା, ସେ ପାଠ ଦ୍ୱାରା ତାଙ୍କୁ କିଛି ବେନିଫିଟ୍ ହେବ ବୋଲି ସେ ଭାବିନଥିଲେ। ସରୋଫୁଲ୍ ଟୁ ଫର୍ ଷ୍ଟିଭ୍। ତ ଯେତେବେଳେ କଲେଜଟାକୁ ଛାଡ଼ିଦେଲେ, ତାପରେ ତାଙ୍କ ଲାଇଫଟା ବହୁତ ଦୁଃଖରେ ଥିଲା। He had no dorm room. Even if ତାଙ୍କର ରୁମ୍ ବି ଦିଆହେଇନଥିଲା ସେ ଯେଉଁ ଷ୍ଟିଭ୍ ଜବ୍ ପାଇଁ। He slept on the floor of friend room. ତ ସାଙ୍ଗର ରୁମ୍ର ଫ୍ଲୋରରେ ସେ ଶୋଇଥିଲେ। କିଏ? Steve job. ମାନେ ଦେଖ, ଆଜିର ଯିଏ ଏତେ ବଡ଼ କମ୍ପାନୀର ମାଲିକ, ତାଙ୍କ ଲାଇଫ୍ ବି କେତେ ସଫରିଂ ଥିଲା। Just imagine it.
He ate a cheap food. ସବୁଠାରୁ ଶସ୍ତା ଖାଦ୍ୟ ସେ ଖାଇଛନ୍ତି। He collected Sunday meal for Hare Krishna temple, which was 7 miles away. ତ ଗୋଟେ ଗୁଡ୍ ମିଲ୍ ଖାଇବା ପାଇଁ ସେ 7 ମାଇଲ୍ ଯାଉଥିଲେ ହରେକୃଷ୍ଣ ଟେମ୍ପଲକୁ। କାହିଁକି? ତାଙ୍କୁ ସଣ୍ଡେକୁ ସଣ୍ଡେ ସେଠି ଖାଇବାକୁ ଭଲ ଖାନାଟେ ଖାଇବେ ବୋଲି। Then he decided to study calligraphy. ତ ତମେ ମନେ ରଖ, କାଲିଗ୍ରାଫି ସେ ଯେଉଁଟାକି ପଢ଼ିବା ପାଇଁ ଚାହିଁଲେ। ଓକେ, ତ କାଲିଗ୍ରାଫି ମିନ୍ସ କ'ଣ? Art of producing beautiful handwriting. Okay, calligraphy ମାନେ କ'ଣ? ଯେଉଁଟାକି ଆମେ cursive writing, Times New Roman, Calibri, ଏ ଯେଉଁ ଲେଟର୍ ଗୁଡ଼ାକ ଦେଖୁଛନ୍ତି ନା, ତ ତାର ଯେଉଁଟାକି ଏଜୁକେସନ୍ଟା ସେଇଠି ପଢ଼ା ହେଉଥିଲା। ଓକେ, ତ art of producing beautiful letters. Reed College was famous for it. ତ ରିଡ୍ କଲେଜଟା ବହୁତ ଫେମସ୍ ଥିଲା ଏଇଥିପାଇଁ। କେଉଁଥିପାଇଁ? ଯେଉଁ କାଲିଗ୍ରାଫି ପାଇଁ। Okay, he learn about serif and sans type faces. ତମେ ଏବେ ବି ମୋବାଇଲରେ ଦେଖିବ, ସାରିଫ୍ ଆଣ୍ଡ ସାନ୍ସର ଲେଟର୍ ଅଛି। ଓକେ, ଟାଇମ୍ସ ନ୍ୟୁ ରୋମାନ ଯେତେବେଳେ ତୁମେ ଲେଟର୍ ଚେଞ୍ଜ କରିବ ନା, ତା ତଳକୁ ତଳକୁ ଦିଆହେଇଛି। ଓକେ, ତ ଏଇଟା ବି ଗୋଟେ ଟାଇପ୍ର ଲେଟର୍ଟା। About typography and different letter combination. ତ ଗୋଟେ ଲେଟର୍କୁ ଆଉ ଗୋଟେ ଲେଟର୍ କିପରି କମ୍ବିନେସନ୍ ହେଉଛି। ଟାଇପୋଗ୍ରାଫି ମିନ୍ସ କ'ଣ? ଯେଉଁଟାକି ଡିଜାଇନିଂ, କିପରି ଡିଜାଇନିଂ ହେଲେ କିପରି ପ୍ରିଣ୍ଟ ହେବ, ସେଗୁଡ଼ାକ ତାଙ୍କୁ ଶିଖା ହେଉଥିଲା। Okay, and different type of letter combination. ତ ଏତିକି ବୁଝାଗଲା ଯେ ସେ ଡ୍ରପ୍ ଆଉଟ୍ ହେଇଥିଲେ, କିନ୍ତୁ ତାଙ୍କର ଇଣ୍ଟରେଷ୍ଟେଡ଼ ଥିଲା କାଲିଗ୍ରାଫିରେ, ତ ସେଇଥିପାଇଁ ସେ ଆଉ ଥରେ ଆଡ଼ମିସନ୍ କଲେ। Okay, later Steve Job began Apple with his friend Woz. ତ ସେ ତାପରେ କିଛି ବର୍ଷ ପରେ ସେ ଷ୍ଟାର୍ଟ କରିଥିଲେ ଆପଲ୍, ଯେଉଁଟାକି ଆମେ ବ୍ରାଣ୍ଡେଡ଼ ଫୋନ୍ ଏବେ କହୁ। ତ କାହା ସାଥିରେ ସେ କରିଥିଲେ? ଓଜ୍। ଓଜ୍ ହେଉଛି ତାଙ୍କର ସାଙ୍ଗ। There they design the Macintosh computer and or Mac. The Macintosh କମ୍ପ୍ୟୁଟରକୁ ସେ ଫାଷ୍ଟ ଡିଜାଇନ୍ କରିଥିଲେ, ଯାହାକୁ ଆମେ ନିକ୍ ନେମ୍ରେ କହିବା ମାକ୍ ବୋଲି। The invention of Mac brought a new dimension in computer industry. ତ କମ୍ପ୍ୟୁଟର ଇଣ୍ଡଷ୍ଟ୍ରିରେ ଗୋଟେ ନୂଆ ଡିମେନସନ୍ ଆଣିଦେଇଥିଲା, ନୂଆ ଚମକ ଆଣିଦେଇଥିଲା, ଯେଉଁଟାକି ଆମର ମାକିଣ୍ଟସ୍ computer. It was the first computer of beautiful typography. ତ ଆମର ବ୍ୟୁଟିଫୁଲ୍ ଟାଇପୋଗ୍ରାଫିର ଫାର୍ଷ୍ଟ କମ୍ପ୍ୟୁଟର ହେଉଛି ମାକିଣ୍ଟସ୍। Okay, later personal computer use it. ଯେଉଁ ୱିଣ୍ଡୋ ଏଗୁଡ଼ାକ ତାକୁ କପି କଲେ। Windows just copied it and computer got multiple type faces. ତା ପରେ ପରେ ସମସ୍ତେ ଏଇ ଯେଉଁ ଲେଟର୍ସକୁ କପି କଲେ। In Steve college career, it was impossible to connect dot looking forward, but it is very, very clear looking backward 10 years later. ଯେତେବେଳେ ସେ କିଛି ପଢ଼ି ପାରୁନଥିଲେ ରିଡ୍ କଲେଜରେ, କ'ଣ କରିବି ବୋଲି ଡିସାଇଡ଼୍ ବି କରିପାରୁନଥିଲେ। ତ ତମର ବି ଦେଖ, ଯେତେବେଳେ କି ତମେ 10th class ପଢ଼ୁଥିବ, ଯେଉଁ ମ୍ୟାଥ୍କୁ ତମେ ବୁଝୁନଥିବ, କିନ୍ତୁ +2 ପଢ଼ିବା ଟାଇମ୍ରେ ସେ ମ୍ୟାଥ୍ ଯଦି କରିବ, ତୁମକୁ ଅଟୋମେଟିକ୍ ଆସିଯିବ। ମିନ୍ସ କ'ଣ? Due to your experience, due to your realization. Okay, so ସେ କିଛି ବର୍ଷ ପୂର୍ବରୁ ଗୋଟେ କନେକ୍ଟିଂ ଦ ଡଟ୍ ବି କରିପାରୁନଥିଲେ, କିନ୍ତୁ ଏବେ ସେ ସାଙ୍ଗେ ସାଙ୍ଗେ କରିଦେଇ ପାରୁଛନ୍ତି। ମାନେ ସେ ଗୋଟେ ଏତେ ଭଲ କାମ ବି କରିଦେଉଛନ୍ତି ତାଙ୍କ ମାଇଣ୍ଡ ଦ୍ୱାରା। Again, you can't connect dot looking forward, you can only connect looking backward. Okay, ତ ଲୁକିଂ ଫରୱାର୍ଡ଼, ଆଗକୁ ଦେଖିକି ଯିଏକି କନେକ୍ଟ କରିପାରୁନଥିଲେ ଡଟ୍, ସେ ପଛରୁ ବି କରିଦେଇ ପାରୁଛନ୍ତି। Okay, from the above story, the writer learn that you must have to trust upon future. ତ ଏ ଯେଉଁ ଏତିକି ଷ୍ଟୋରି ମୁଁ କହିଲି, ଏଥିରୁ ତୁମେ ଜାଣିବାକୁ ପଡ଼ିବ ଯେ ଆମେ ସମସ୍ତେ କାହାକୁ ଟ୍ରଷ୍ଟ କରିବାର ଅଛି? ଫ୍ୟୁଚରକୁ ଟ୍ରଷ୍ଟ କରିବା। Dot will somehow connect in your future. ଯେଉଁ ତୁମର ଯେଉଁ ଛୋଟ ଛୋଟ ୱାର୍କ ଗୁଡ଼ାକ, ଯେଉଁଥିରେ ତୁମର ଇଣ୍ଟରେଷ୍ଟ ଅଛି ନା, ସେଇଟା ହିଁ ତୁମର ଫ୍ୟୁଚରକୁ କନେକ୍ଟ କରିବ। Okay, you have to trust something, your fate, work, life, etcetera. ତ ତୁମର ଯାହା ବି ଅଛି ଭାଗ୍ୟ, କାମ, ଓକେ, ଆଉ ଲାଇଫ୍ରେ ଯାହା ଯାହା କରୁଛ, ତାକୁ ତୁମେ ଟ୍ରଷ୍ଟ କର, ନିଜ କାମକୁ ଟ୍ରଷ୍ଟ କର। Okay, the world could not have got multiple type faces. Behind each action or inaction there is a motive. ତ ଦେଖ, ଯଦି ସେ ରିଡ୍ କଲେଜ ଛାଡ଼ି ନଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ଏ ଟାଇପ୍ର ଯେଉଁ ଟାଇପୋଗ୍ରାଫି, କାଲିଗ୍ରାଫି, ଏ ଲେଟର୍ସ ଗୁଡ଼ାକ ଆମେ ପାଇଥାନ୍ତେ କି ନାହିଁ ନା? ତ କିଛି ଯଦି ହେବାକୁ ଅଛି ମାନେ କିଛି ପ୍ରୋବ୍ଲେମ୍ସ ବି ଆମ ଲାଇଫ୍ରେ ଆସିଥାଏ। ଓକେ, ତ ଏତିକି ରହିଛି ଆମର କ'ଣ, ଆମର ଯେଉଁଟାକି ଫାଷ୍ଟ ୟୁନିଟ୍ ୱାନ୍ରେ। ଓକେ, ତ ୟୁନିଟ୍ ୱାନ୍ର କୋଶ୍ଚିନ୍ ଗୁଡ଼ାକ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତୁମମାନେ ଚେକ୍ କରିଦିବ। ଏବେ ଦେଖିବା ୟୁନିଟ୍ ଟୁରେ କ'ଣ ଦିଆହେଇଛି। ତ ୟୁନିଟ୍ ଟୁରେ ଦେଖିବାକୁ ଗଲେ ଆମର ୟୁନିଟ୍ ୱାନ୍ରେ ଦେଖିଲେ କ'ଣ ଯେ କନେକ୍ଟିଂ ଦ ଡଟ୍ ହେଉଛି ତାଙ୍କର ଫାର୍ଷ୍ଟ ଷ୍ଟୋରି। ଓକେ, ତ ସେକେଣ୍ଡ ଷ୍ଟୋରି ତାଙ୍କର କ'ଣ ହେଉଛି? Love and loss. Okay, ତ ଲଭ୍ ଆଣ୍ଡ ଲସ୍ରେ ସେ କ'ଣ ଦେଖିଛନ୍ତି ଦେଖ। Woz and Steve Jobs started Apple in the latter parents' garage when he was 20. ତ ତାଙ୍କୁ ଯେତେବେଳେ 20 ଇୟର୍ସ ହେଇଥିଲା ନା, ଜବ୍ର ପ୍ୟାରେଣ୍ଟସ୍ ଗ୍ୟାରେଜରେ ସେମାନେ ଷ୍ଟାର୍ଟ କରିଥିଲେ କେଉଁଟା? ଏପୁଲକୁ। Okay, they worked hard. In a 10 years, Apple become $2 billion company with 4000 employee. ତ କିଛି ବହୁତ ହାର୍ଡ ୱାର୍କ କଲେ, ଯେଉଁଟାକି ଦୁଇ ଜଣ ଷ୍ଟାର୍ଟ କରିଥିଲେ, ୱୋଜ୍ ହେଇକି ଷ୍ଟିଭ୍ ଜବ୍। କିନ୍ତୁ ଅପକମିଂ ଡେରେ ସେଇଟା $2 billion ହେଇଗଲା କମ୍ପାନୀ, ଆଉ 4000 ଏମ୍ପ୍ଲୟି ବି ସେଠାରେ ରହିଲେ। They release Macintosh computer and created big opportunity. ତ ସେମାନେ ରିଲିଜ୍ କରିପାରିଲେ ଯେଉଁ ମାକିଣ୍ଟସ୍ କମ୍ପ୍ୟୁଟରକୁ ବି। They hired a talented person to run the company. ତ ଦୁଇ ଜଣଙ୍କ ଭିତରେ କମ୍ପାନୀ ଷ୍ଟାର୍ଟ ହେଇଛି ମାନେ ସବୁକିଛି ସମ୍ଭାଳି ପାରିବେ କି ନାହିଁ ନା? ତ ସେମାନେ ଯାହା ଯାହା ଟ୍ୟାଲେଣ୍ଟେଡ଼ ପର୍ସନ୍ ଗୁଡ଼ାକୁ ମ୍ୟାନେଜ୍ କରିବା ପାଇଁ ଆପଏଣ୍ଟମେଣ୍ଟ ଦେଲେ। The first year and so things went well. ତ କିଛି ଦିନ ପର୍ଯ୍ୟନ୍ତ ସବୁକିଛି ଭଲ ଭଲରେ ଯାଉଥିଲା, ଭଲରେ ଚାଲିଥିଲା। But then they both fell out on the various issues. But ଧୀରେ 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 ସେମାନେ କ'ଣ କଲେ? ବହୁତ ଗୁଡ଼ିଏ ଇସ୍ୟୁ ଗୁଡ଼ାକୁ ଫେସ୍ କଲେ। The board of director supported that man, so he was dismissed publicly. ତ ଯେଉଁ ବୋର୍ଡ଼ ଅଫ୍ ଡିରେକ୍ଟର ଯିଏକି ଥିଲେ, ଯାହାକୁ ମାନେ ଏଇ ଯେଉଁ ଷ୍ଟିଭ୍ ଜବ୍ ଯାହା କହୁଥିଲେ ତାଙ୍କୁ ଟିକେ ଭଲ ଲାଗୁନଥିଲା, ତାଙ୍କର ଗୋଟେ ଇସ୍ୟୁ ହେଇଗଲା। ତ ତା ଦ୍ୱାରା ଆଙ୍କୁ ବାହାର କରିଦିଆଗଲା। କେଉଁଠିରୁ? ସେଇ ଯେଉଁ କମ୍ପାନୀରୁ। It means ଦେଖ କେତେ ବଡ଼ ଦୁଃଖର କଥା ଯେ ଯେଉଁ କମ୍ପାନୀ ଯିଏ ତିଆରି କରିଥିଲା ନା, ତାକୁ ହିଁ ସେଇଥିରୁ ବାହାର କରିଦେଉଛନ୍ତି। Okay, Steve Job was the real perplexity. He had been a public failure. ତ ଏଇ ଯେଉଁ ଷ୍ଟିଭ୍ ଜବ୍ ଯିଏକି ଗୋଟେ ପବ୍ଲିକଲି ଫେଲୁଅର୍ ହେଇଛନ୍ତି। He thought about running away from the valley. ତ ତମମାନଙ୍କୁ ବେଳେବେଳେ ସେମିତି ଫିଲିଙ୍ଗସ୍ ଆସେ ଯେତେବେଳେ ତୁମକୁ ଗାଳି କରିଦିଅନ୍ତି ବାପା ମା', ଏଠୁ ପଳେଇବି ବୋଲି, କିନ୍ତୁ କିଛି ସମୟ ପାଇଁ। ଓକେ, ସେମିତି ଆମର ଷ୍ଟିଭ୍ ଜବ୍ ବି ଭାବୁଥିଲେ ଏ ପୁରା ଉପତ୍ୟକାରୁ ମୁଁ ରନିଂ କରିକି ପଳେଇବି, ଏ ପାଖରେ ମୁଁ ଆଉ ରହିବିନି। But he thought sometimes might happen in Apple he would be invited. ତ ତାଙ୍କ ମନରେ ଯେହେତୁ ବହୁତ ଲାଇକ୍ ଥିଲା ଏପୁଲ୍ କମ୍ପାନୀ ଉପରେ, ତାଙ୍କର ୱିକନେସ୍ ଥିଲା, ତ ସେଥିପାଇଁ ସେ କମ୍ପାନୀକୁ ବହୁତ ଲାଇକ୍ ବି କରୁଥିଲେ। As nothing such happen, he gathered courage, try to remake himself. ତ ସେ କିଛି କରିନାହାନ୍ତି, ନିଜକୁ ନିଜେ ଆଉ ଥରେ ଗଢ଼ି ତୋଳିବା ପାଇଁ ଟ୍ରାଏ କରିଛନ୍ତି। Failure lead him success. ତ ଆମେ ଜାଣିଛେ failure is the pillar of success. ଯେତେବେଳେ କି ତୁମ ବିଫଳତା ହେବ ହେଲେ ହିଁ ତୁମେ ସଫଳତା ପାଇପାରିବ। ଓକେ, ତ ଫେଲ୍ୟୁର୍ ଜଣକୁ ଆଉ ଟିକେ ଷ୍ଟ୍ରଙ୍ଗ କରିଦିଏ। Okay, he started a company named Next. ଦେଖ, ଯେତେବେଳେ କି ତାଙ୍କୁ ଫେଲ୍ୟୁର୍ କରାହେଇଗଲା, କମ୍ପାନୀରୁ ବାହାର କରାଗଲା, ହେଲେ ବି ସେ ଡିସଆପଏଣ୍ଟେଡ଼ ନଥିଲେ, ଦୁଃଖ କଲେ କିଛି ଦିନ, ବଟ୍ ତାପରେ ସେ ଆଉ ଗୋଟେ କମ୍ପାନୀ ଷ୍ଟାର୍ଟ କଲେ ଯେଉଁଟାକି ନେକ୍ସଟ। ଆଉ ଗୋଟେ କମ୍ପାନୀର ନେମ୍ କ'ଣ? Next. Another company named Pixar. ଦେଖ, ଗୋଟେ କମ୍ପାନୀରୁ ବାହାରିବାରୁ ପୁଣି ଦୁଇଟା ନୂଆ କମ୍ପାନୀ ସେ ତିଆରି କରିଥିଲେ, ଗୋଟେ ହେଲା ନେକ୍ସଟ, ଆଉ ଗୋଟେ ହେଲା Pixar. He fell in love with a lady who married later. ତାପରେ ତାଙ୍କ ଗୋଟେ ଲଭ୍ କରିଥିଲେ ଗୋଟେ ଝିଅକୁ, ତାପରେ ତାକୁ ହିଁ ମ୍ୟାରିଡ୍ କଲେ। Pixar created the world first computer animated feature film. Pixar ଯେଉଁଟାକି ଆମର ୱାର୍ଲଡ ଆନିମେସନ୍ ଆମେ ଜାଣିଥିବା, ଯେଉଁଟାକି ଆମ ବହୁତ ଗୁଡ଼ାଏ କାର୍ଟୁନ୍ ଚ୍ୟାନେଲରେ ଦେଉଛି, ତାକୁ ଆନିମେଟେଡ଼ ମୁଭି ଗୁଡ଼ାକ ବୋଲି କୁହାଯିବ। ଓକେ, ତ ସେ ଟାଇପ୍ର ଫାର୍ଷ୍ଟ ପିକ୍ସାର ତିଆରି କରିଥିଲା। ଓକେ, ସେ ଯେଉଁ ଫିଲ୍ମର ନେମ୍ କ'ଣ? Toy Story. Okay, Apple bought Next and Steve Jobs return to Apple. ଦେଖ, ମାନେ ଯାହାକୁ ଯେଉଁଠି ଲକ୍ ଥିବ ନା, ସେ ପୁଣି ଆଉଥରେ ସେଇଠିକୁ ରିଟର୍ନ ହେଇଯିବ। ତାକୁ ସେଇଠି ଇଚ୍ଛା ଥିଲା କେଉଁଥିରେ? ଏପଲ୍କୁ। ପିକ୍ସାର ଆଉ ନେକ୍ସଟ ପାଇଁ ତାକୁ ପୁଣି ଆଉଥରେ କିଣିଦେଲା କିଏ? ଏପଲ୍ କମ୍ପାନୀ ପୁଣି କିଣିଲା କାହାକୁ? ପିକ୍ସାର ଆଉ ନେକ୍ସଟକୁ। ତ ପିକ୍ସାର ନେକ୍ସଟର ମାଲିକ କିଏ? Steve job. ତ ସେ ଆଉଥରେ ରିଟର୍ନ ହେଇଗଲେ ଆମର ଏପଲ୍ କମ୍ପାନୀକୁ। Okay, had Steve Jobs not fired from Apple, the world would not get seen Next and Pixar. ତ ଏଥିରୁ ଆମେ ଜାଣିବାକୁ ପାଇଲେ ଯେ ଯଦି ସେଇଠୁ ସେ ଫାୟାର୍ଡ ହେଇନଥାନ୍ତେ, ସେଇଠୁ ତାକୁ ଯଦି ବାହାର କରାହେଇନଥାନ୍ତା, ତାହେଲେ ଆଉ ଦୁଇଟା ନୂଆ କମ୍ପାନୀ ତିଆରି ହେଇନଥାନ୍ତା, ମାନେ ନେକ୍ସଟ ହେଇକି Pixar. Okay, the occasion taught him that sometimes life hits you in the head with a brick. ତ ଲାଇଫ୍ ମିନ୍ସ ବହୁତ କିଛି ଷ୍ଟ୍ରଗଲ୍ ଥାଏ ପିଲେ। ତମମାନେ ବି ଏଇ ଯେଉଁ ପରିଶ୍ରମ କରୁଛ ନା, ତ ତମର ବି କିଛିଟା ଗୁଡ୍ ରିଜଲ୍ଟ ଅଛି। ଓକେ, ତ ତମକୁ କେବେ ଅପ୍ ହେଉଥିବ, ଡାଉନ୍ ହେଉଥିବ। ଓକେ, ତ ପବ୍ଲିକଲି ତୁମେ କ'ଣ ଇଟାରେ ମାଡ଼ ଖାଇବ ବେଳେବେଳେ ବୋଲିକି କହିଛନ୍ତି। ମିନ୍ସ କ'ଣ? ସଫରିଂ କରିପାର। Don't lose faith. ତ କେବେ ବି ତୁମର ଟ୍ରଷ୍ଟକୁ କେବେ ବି ଲସ୍ କର ନାହିଁ। Find what you love. ତ ତୁମେ ଯାହା ଲାଇକ୍ କରୁଛ, ଲଭ୍ କରୁଛ, ତାକୁ ହିଁ ଖୋଜ ବୋଲି କହିଛନ୍ତି। Your work is going to be fill in a large part of your life. ତ ତୁମେ ଯାହା କରୁଛ, ଯେଉଁଟାକି ତୁମର ଏଣ୍ଟାୟାର ଲାଇଫ୍ ପାଇଁ ତୁମକୁ ପୁରା ସାଟିସ୍ଫାଏ କରିପାରିବ। Okay, do what you believe in a great work. ତ ତୁମର ୱାର୍କ ଯେଉଁଟା ରହୁଛି ନା, ତା ଉପରେ ବିଲିଭ୍ କର। Okay, work is worship, duty is God ବୋଲି କୁହାଯାଉଛି। ଓକେ, ତୁମର ୱାର୍କଟା ହେଉଛି ତୁମର ଗୋଟେ weapon. Okay, the only way to do great work is to love what you do. ତ ଯେତେବେଳେ ପର୍ଯ୍ୟନ୍ତ ତୁମକୁ ଇଚ୍ଛା ହେବା ଜିନିଷ କରିନଥିବ, ତୁମେ ସାଟିସ୍ଫାଇ ହେବନି। ତ ତୁମକୁ ଯାହା ଲାଇକ୍ ଲାଗୁଛି ନା, ସେଇଟା ହିଁ କର। If you have not found it, keep looking, don't settle. ଯଦି ଏବେ ପର୍ଯ୍ୟନ୍ତ ତୁମମାନେ ପାଇନ, ତାହେଲେ ବ୍ୟସ୍ତ ହୁଅନି। ଓକେ, ସେ ତା ପାଇଁ ବୋଲିକି ଦୌଡ଼ନି, ସେଇଟା ଅଟୋମେଟିକାଲି ତୁମ ପାଖକୁ ଆସିବ। Just you have to wait and you have to search. Clear? ତ ଏତିକି ଥିଲା ଆମର କ'ଣ ୟୁନିଟ୍ 2। ଏବେ ଦେଖିବା ୟୁନିଟ୍ 3, ଯେଉଁଟାକି ସର୍ଟ ରହିଛି। ତ ୟୁନିଟ୍ 3ରେ ଦେଖିବା ତାଙ୍କର 3 ନମ୍ବର ଷ୍ଟୋରି। ଓକେ, ଫାର୍ଷ୍ଟ ଥିଲା କନେକ୍ଟିଂ ଦ ଡଟ୍, ସେକେଣ୍ଡ ଥିଲା ଲଭ୍ ଆଣ୍ଡ ଲସ୍, ଏବେ ଦେଖିବା ଡେଥ୍। ଓକେ, ସୋ ଡେଥ୍ରେ ଯେତେବେଳେ କି when Steve Job was 17, ଯେତେବେଳେ ତାଙ୍କୁ କେତେ ଇୟର୍ସ ହେଇଥିଲା? 17 ଇୟର୍ସ ହେଇଥିଲା। He read a quotation. ସେ ଗୋଟେ କୋଟେସନ୍ ପଢ଼ିଥିଲେ ପିଲେ। ତମମାନେ ବି ଯେମିତି ବହୁତ ଗୁଡ଼ିଏ କୋଟେସନ୍ ପଢ଼ୁଛ, ସେ ବି ପଢ଼ିଥିଲେ। କ'ଣ ପଢ଼ିଥିଲେ ଦେଖ। If you live each day as your last day, some day you will most certainly be right. ଯଦି ତୁମେ ପ୍ରତ୍ୟେକ ଦିନ ଭାବିବ ଆଜି ହେଉଛି ଆମର ଲାଷ୍ଟ ଡେ, ଓକେ, ତ ଲାଷ୍ଟ ଡେ ମାନେ କ'ଣ? ତୁମକୁ ଯାହା ଇଚ୍ଛା ତାହା କରିବ କି ନାହିଁ? କାଲିର କାମ ବି ଆଜି କରିଦେବ, ପୁଣି ଯାହା ବାକି ରହିଛି ଆଗ ଦିନର ବି ବହୁତ ଗୁଡ଼ାଏ କାମ କରିଦେବ ତୁମମାନେ। ଓକେ, ସୋ ଆମେ ଯଦି ସେମିତି ବଞ୍ଚିବା ମାନେ ତୁମକୁ କେବେ ବି ଡର ଲାଗିବନି ଆଉ ଲଜ୍ଜା ଲାଗିବନି, ସେମ୍ ଫିଲ୍ ହେବନି। Okay, for the past 33 years he followed this message in his life. ତ 33 ଇୟର୍ସ ପର୍ଯ୍ୟନ୍ତ ସେ ମେସେଜକୁ ସେ ଭାବିକି ସେଇଟାରେ ଇନ୍ସପାୟାର ହେଇକି ଚାଲିଥିଲେ। Okay, the death consciousness prompted him to finish his work quickly. ତ ସେ ଯେଉଁ ଡେଥକୁ ନେଇକି ଯେଉଁ କୋଟେସନଟା ପଢ଼ିଛନ୍ତି ନା, ତ ତା ଲାଇଫଟାକୁ ପୁରା ସ୍ମୁଥଲି, ପୁରା ପ୍ରମ୍ପ୍ଟ କରିକି, ପ୍ରମ୍ପ୍ଟ ମାନେ କ'ଣ, ପୁରା ଆକ୍ଟିଭ କରିକି, ଏନର୍ଜେଟିକ୍ କରିକି ତାଙ୍କ ଲାଇଫଟାକୁ ଚଲାଉଥିଲେ। The fear for death will make you active and hard working. ଯେଉଁ ଫିଅର୍ ଅଫ୍ ଡେଥ୍, ଆଜି ଆମେ ମରିଯିବା ବୋଲିକି ଭାବିଲେ, ଆମେ କହିଲି ମୁଁ ଯାହା ଯାହା ଇଚ୍ଛା ତାହା କରିଦେବା, ଯାହା ଇଚ୍ଛା ତାହା ଖାଇଦେବା ବି। Okay, you will forget your fear, pride, failure and harassment. ତମ ଭିତରେ ଯାହାକି ଡର ରହିଛି, ଗର୍ବ ରହିଛି, ଫେଲୁର୍ ରହିଛି, ଏ କିଛି ଆଉ ମନେ ପଡ଼ିବନି ଯଦି ତୁମେ ଆଜି ଭାବିବ କି ଆଜି ଆମର ଲାଷ୍ଟ ଡେ ବୋଲିକି। ଓକେ, ତ 5 ମିନିଟ୍ ପାଇଁ ଭାବ କି ଆଜି ଲାଷ୍ଟ ଡେ ବୋଲି, ତାହେଲେ ତୁମର କ'ଣ ରିଆଲାଇଜେସନ୍ ହେଉଛି ତଳେ କମେଣ୍ଟ ବକ୍ସ କର। A dying man forget what he has lost. ଯଦି ମରିଯିବ ତାହେଲେ ତୁମକୁ କ'ଣ ଗର୍ବ, ଦେନ୍ କ'ଣ ଫେଲୁର୍, କିଏ ଗାଳି କଲା, ଏଗୁଡ଼ାକ ମନେ ପଡ଼ିବ କି ନାହିଁ ନା? He feels himself naked and act according to the instruction of the heart. ତ ହାର୍ଟ ଯାହା କହୁଛି ତାକୁ ନେଇକି ତୁମମାନେ ଚାଲିବ, right? One day the doctor told Steve Jobs that he had a tumor in pancreas. ତ ଗୋଟେ ଦିନ କ'ଣ ହେଇଛି, ଡକ୍ଟର ତାଙ୍କୁ କହିଲେ କି ତାଙ୍କର ପ୍ୟାନକ୍ରିସ୍ରେ ଗୋଟେ ଟ୍ୟୁମର୍ ହେଇଯାଇଛି, ହେଲା, ତାଙ୍କର ଯେଉଁ ପେଟରେ ଗୋଟେ ଟ୍ୟୁମର୍ ହେଇଯାଇଛି। The doctor say that it was type of cancer and incurable. ତ ଡକ୍ଟର କ'ଣ କହିଲେ ଯେ ଏଇ ଟାଇପ୍ର ରୋଗ ଭଲ ହେବନି, ଏଟାକୁ ଇନକ୍ୟୁରେବଲ୍ ବୋଲି କହିଲେ। They said the patient would last of 6 month only. ତ 6 ମାସ ଭିତରେ ୟାଙ୍କର ଡେଥ୍ ହେଇଯିବ ବୋଲି କହିଛନ୍ତି। They advise to go to house and to prepare to die. ତ ଡକ୍ଟର କ'ଣ ଆଡ଼ଭାଇସ୍ ଦେଲେ ଯେ ଆଉ କିଛି ଦିନ ଭିତରେ ମରିଯିବେ, ତ ପ୍ରିପେୟାର ଫର୍ ଡେଥ୍ ବୋଲି କହିଦେଲେ। He made further examination. କିନ୍ତୁ ଡକ୍ଟର କହିଲା ପରେ ବି ଷ୍ଟିଭ୍ ଜବ୍ଙ୍କ ମନ ମାନିଲାନି, ପୁଣି ଆଉଥରେ ସେ ଏକ୍ଜାମାଇନ୍ କରିବାକୁ ଯାଇଥିଲେ। After biopsy and endoscopy test, it was known that he had a pancreatic cancer which was curable with surgery. ତାପରେ ସେ ଯେତେବେଳେ ଆଉଥରେ ରିଚେକଅପ୍ କଲେ, ସେ ଜାଣିବାକୁ ପାଇଲେ ଯେ ଏଇଟା ୱାନ୍ ଟାଇପ୍ର କ୍ୟାନ୍ସର ଯେଉଁଟାକି କ୍ୟୁରେବଲ୍ ହେଇପାରିବ। କେମିତି ହେବ? ଗୋଟେ ସର୍ଜରୀ କଲେ ହିଁ ହେଇପାରିବ। Okay, then he took surgery and was cured. ତାପରେ ସେ ସର୍ଜରୀ କଲେ, ଦେନ୍ କ୍ୟୁରେବଲ୍ ବି ହେଇଗଲା, ମିନ୍ସ ଷ୍ଟିଭ୍ ଜବ୍ ଆଉଥରେ ତାଙ୍କେ ଭଲ ହେଇଗଲେ। Okay, Steve Job saw death in the closest point. ତ ଡେଥକୁ ସେ ପୁରା ପାଖରୁ ଦେଖିଛନ୍ତି। ଡକ୍ଟର କହିଲେ କି 6 ମାସ ଭିତରେ ମରିଯିବ, କିନ୍ତୁ ସେ ବିଲିଭ୍ ଥିଲା ଯେ ଆଉ କ'ଣ କଲେ ହେବ ବୋଲି। ତ ସେ ଡେଥଟାକୁ ପୁରା ନିୟରରେ ଦେଖିଛନ୍ତି। But he survived that. Nobody wants to die. ଦୁନିଆରେ କେହି ବି ମରିବାକୁ ଚାହାନ୍ତିନି, ଇଭେନ୍ if ତମେ ଆଉ ମୁଁ ବି ଇନକ୍ଲୁଡ଼ିଂ। ଓକେ, ତ even people do not want to die to go to heaven. ଯଦି ତୁମକୁ କୁହାଯିବ ତୁମେ ମରିଗଲେ ସ୍ୱର୍ଗକୁ ଯିବ, ହେଲେ ବି ତୁମମାନେ ମରିବନି। ଓକେ, ତ nobody want to die. Okay, so no one has ever escaped it. ଆମେ ଜାଣିଛେ କି ଦୁନିଆର ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଯେଉଁଟାକି ଡେଥ୍, ଯେଉଁଟାକି ନିଶ୍ଚିତ। ଆମେ ଆସିଛୁ ମାନେ ମରିବାଟା ନିଶ୍ଚୟ ଭାବରେ ମରିବା। ଓକେ, ତ ଏଥିରୁ କେହି ବି ଏସ୍କେପ୍ ହେଇପାରିବେନି, କିନ୍ତୁ ଆମକୁ ମରିବା ମାନେ ଆମକୁ ଡର ଥାଏ। Death is changes life. ତ ଏଇ ଯେଉଁ ଡେଥଟା ଯେଉଁଟାକି ଚେଞ୍ଜେସ୍ କରିଦିଏ ତୁମର ପୁରା ଟୋଟାଲ୍ ଲାଇଫ୍କୁ। It clears old people and allows young people. ଏ ଯେଉଁ ଡେଥଟା ଯେଉଁଟାକି ତୁମର ଓଲ୍ଡ ପିପୁଲକୁ ପୁରା କ୍ଲିୟର କରିଦେବ, ୟଙ୍ଗ କରିଦିଏ, ତୁମକୁ ଆଉ ଟିକେ ଏନର୍ଜେଟିକ୍ କରିଦିଏ। Your time is limited, so do not waste it. ତୁମମାନଙ୍କର ବି ତୁମକୁ ଏଇଟା ସଜେସନ୍। ଓକେ, ତୁମର ଟାଇମ୍ ବହୁତ ଲିମିଟେଡ଼, ବହୁତ କମ୍ ସମୟ ଅଛି ପ୍ରିପେୟାର କରିବା ପାଇଁ, ତ don't waste it. ତ ତାକୁ ତୁମେ କେବେ ବି ୱେଷ୍ଟ କର ନାହିଁ। ସେମିତି ଆମ ଲାଇଫ୍ ବି ବହୁତ ସର୍ଟ ଟାଇମ୍, ତ ଆମେ ୟାକୁ ୱେଷ୍ଟ କରିବା ଉଚିତ ନୁହଁ। Okay, don't listen to what other say. ତ ଅନ୍ୟ ଜଣ ଯାହା କହୁଛନ୍ତି ସେଇଟାକୁ ଶୁଣ ନାହିଁ, ତୁମ ହାର୍ଟ ଯାହା କହୁଛି ସେଇଟାକୁ ଫଲୋ କର। Follow your heart and intuition. ତୁମ ହାର୍ଟ ଯାହା କହୁଛି ନା, ତାକୁ ହିଁ ଫଲୋ ଅପ୍ କରିକି ଚାଲ ଆଗକୁ। Everything else is secondary. ଦୁନିଆର ଯାହା କହୁଛନ୍ତି ସବୁ ଯାକ secondary except your heart. Okay, ତ ତୁମ ହାର୍ଟ ଯାହା କହୁଛି ତାକୁ ହିଁ ଫଲୋ ଅପ୍ କରିବ। Okay. When Steve Jobs was young, there was an amazing publication called the Whole Earth Catalog. ଯେତେବେଳେ କି ଷ୍ଟିଭ୍ ଜବ୍ ୟଙ୍ଗ ଇୟର୍ସ ହେଇଥିଲେ, ସେତେବେଳେ ଗୋଟେ ବୁକ୍ଟେ ପବ୍ଲିଶ ହେଇଥିଲା, ଯେଉଁ ବୁକ୍ର ନାଁ ହେଉଛି ଦ ହୋଲ୍ ଆର୍ଥ କାଟାଲଗ, ଯେଉଁଟାକି ଏ ବହି ତୁମେ ଫ୍ଲିପକାର୍ଟରେ ପାଇଯିବ। ତ କମେଣ୍ଟ କରିବ ଆର ପ୍ରାଇସ୍ଟା କେତେ। ଓକେ, ତ ଟାଇପ୍ କର, ଏଇଟାକୁ ସର୍ଚ୍ଚ କର, ଆର ପ୍ରାଇସେସଟା କେତେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେବ। Which was one of the Bible of the generation. ତ ସେଇ ଟାଇମ୍ରେ ଗୋଟେ ବାଇବେଲ୍ ଟାଇପ୍ର କାମ କରୁଥିଲା the Whole Earth Catalog. Stewart Brand published it. ତ ଆକୁ କିଏ ପବ୍ଲିଶ କରିଥିଲେ? Stewart Brand. Okay, he put out several issues the Whole Earth Catalog. ତ ଦୁନିଆର ଯାହା ଯାହା ଇସ୍ୟୁ ଗୁଡ଼ାକ ଅଛି ନା, ସେ ସେଥିରେ ପୁଟ୍ କରିଥିଲେ। They put out the final issues in the mid 1970s. ତ 1970sରେ ସେ ଯାହା ଯାହା ଇସ୍ୟୁ ଥିଲା, ତାକୁ ନେଇକି ସେ ଯେଉଁ ସେଥିରେ ପୁଟ୍ କରିଥିଲେ। On the back cover there is the final issue was photograph of the early morning country road. ତ ତାର ବ୍ୟାକ୍ ସାଇଡ଼୍ରେ ଏ ଚିତ୍ରଟା ଯାହା ଦେଖାଯାଉଛି, ଏଇଟା ହିଁ। ଓକେ, ତ ବ୍ୟାକ୍ ସାଇଡ଼୍ରେ ଗୋଟେ କଣ୍ଟ୍ରି ରୋଡ଼ ଥିଲା ଆଉ ଏର୍ଲି ମର୍ଣ୍ଣିଂର ସିନେରୀ ଥିଲା। Beneath it there was a word, "Stay hungry and stay foolish." ତ ସିନେରୀ ତଳେ ଯେମିତି ଦିଆହେଇଛି, ଏ ୱାର୍ଡ଼ଟା "ଷ୍ଟେ ହଙ୍ଗରି, ଷ୍ଟେ ଫୁଲିସ୍" ବୋଲି ଦିଆହେଇଥିଲା। That means one should feel contented with a great you have already achieved, but always feel hungry to do more. ତ ସବୁବେଳେ ତୁମମାନେ ଭୋକିଲା ହେଇକି ରୁହ। କିଛି ନ ଜାଣିଲା ପରି ରହିଲେ ଟିଚର ତୁମକୁ ବହୁତ କିଛି ଜଣାଇବେ, ହେଲା। ତ ଟିଚରମାନଙ୍କୁ ରେସପେକ୍ଟ ଦିଅ, ଯେଉଁମାନେ ଏଲ୍ଡର୍ସମାନଙ୍କୁ ରେସପେକ୍ଟ ଦିଅ, ଯେଉଁଦ୍ୱାରା ତୁମେ ବହୁତ କିଛି ଭଲ ଜିନିଷ ଗେନ୍ କରିପାରିବ। ଓକେ, ଯଦି ତୁମେ ଜାଣିଛ ବୋଲି କହିବ, ତାହେଲେ ସେମାନେ ଷ୍ଟପ୍ ହେଇଯାଆନ୍ତି କହିବା ପାଇଁ। Okay, you never think that you have learnt all. ତ ଦୁନିଆରେ ସବୁକିଛି ଜାଣିଛି ବୋଲି ବି ତୁମେ ଭାବନି, ଜାଣିଥିଲେ ବି ଭାବନି, କାହିଁକି ଆମେ କେତେ ଶିଖିଲେ ବି ଆମେ ପୁରା ଶିଖିନେ। Okay, so when you think that you are still foolish, ଯଦି ତୁମେ ସେମିତି ଭାବୁଛ, you are a fool. Okay, the young graduate should remain foolish and hungry to the achieve more. ତ ଯେତେ ବି ୟଙ୍ଗ ଜେନେରେସନ୍ର ପିଲା, you are that young generation, young citizen, so you have to follow the hungriness. ସବୁବେଳେ ଶିଖିବା ପାଇଁ ଟ୍ରାଏ କର। Time is limited, so work on and think positive, do your work. Okay, so this is the suggestion for you. ତ ମୁଁ ହାଫ୍ ଏନ୍ ଆୱାରରେ କମ୍ପ୍ଲିଟ୍ କରିବାକୁ ଟ୍ରାଏ କଲି ଆଉ କମ୍ପ୍ଲିଟ୍ ବି ହେଇଗଲା ପୁରା ୟୁନିଟ୍, ପୁରା ଟୋଟାଲ୍ ଷ୍ଟୋରିଟା। ଓକେ, ଆଉ ଆର ଯେଉଁ କୋଶ୍ଚିନ୍ ଆନ୍ସର୍ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଯଦି ଦରକାର ଭିଡ଼ିଓ ମିନ୍ସ କମେଣ୍ଟ କର, ସେଇଟା ବି ମୁଁ ପ୍ରୋଭାଇଡ଼ କରିଦେବି। Okay, and thank you for watching. Keep loving, keep supporting. ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅ ଯଦି ଯେଉଁମାନେ ତୁମର ପାଖରେ ଅଛନ୍ତି। Okay, so this is a very very important topic, so don't skip it and watch full video, then practice the questions. Okay, thank you, keep loving.